ଝୁମ୍ପୁରା:ପଶ୍ଚିମବଙ୍ଗ ମିସ୍ତ୍ରୀ ବିଦ୍ୟୁତ ସଂସ୍ପର୍ଶରେ ଆସି ଗୁରୁତର। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ଝୁମ୍ପୁରାର ଟାଙ୍ଗରାଣୀରେ ଘର କାମ ଚାଲିଥିବା ସମୟରେ ଘର କାମ କରୁଥିବା ପଶ୍ଚିମବଙ୍ଗର ଜଣେ ମିସ୍ତ୍ରୀ ମାନିକୁଲ ଶେଖ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ତାଙ୍କ ଶରୀରର କିଛି ଅଂଶ ଜଳିଯାଇଥିଲା। ତେଣୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ଝୁମ୍ପୁରା ଚିକିତ୍ସାଳୟକୁ ଆଣିଥିଲେ କୋଭିଡ-19 ଗ୍ରୁପର ସଦସ୍ୟମାନେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରୁ ଏସ୍.କେ. ସଫିକ ଏବଂ ଏମ୍.ଡି. ଅଜିଜ ଖବର ନେଇ ଦେଇଥିବାରୁ ସମାଜସେବୀ ଅଂଶୁମାନ ଚକ୍ରବର୍ତ୍ତୀ ଏବଂ ରାଜା ଜେନା ସେଠାରେ ଉପସ୍ଥିତ ଥିଲେ। ରୋଗୀ ଝୁମ୍ପୁରାରୁ ଯାଇ ସେଠାରେ ପହଞ୍ଚିବା କ୍ଷଣି ତାଙ୍କର ସମସ୍ତ ଚିକିତ୍ସା କରାଇଥିଲେ। ବର୍ଣ୍ଣିଂ ୱାର୍ଡରେ ଆଡମିଟ୍ ହେବା ଆଗରୁ ଅନ୍ତର୍ଯ୍ୟାମୀ ବେହେରା ୱାର୍ଡକୁ ପୁରା ସଫା କରାଇ ପ୍ରସ୍ତୁତ କରାଇଥିଲେ। ସଫିକ ମଧ୍ୟ ପରେ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝି ଆସିଥିଲେ। ଶେଷରେ ଅଂଶୁମାନ ତାଙ୍କୁ ବର୍ଣ୍ଣିଂ ୱାର୍ଡରେ ଆଡମିଟ୍ କରିଥିଲେ। ଏହି ଯୁବକମାନଙ୍କର କାର୍ଯ୍ୟକୁ କୋଭିଡ-19 ଗ୍ରୁପର ଅଧ୍ୟକ୍ଷ ଶେଖ ଇମ୍ରାନ ସାଧୁବାଦ ଜଣାଇଛନ୍ତି। Bureau report, KD news Odia.